ଯାଇ କୁସୁମ କାନନେ ଗୋ ଚାଲ ସଖୀ ଗଣେ। ସଖୀ, ମୋ ପେଟ ବ୍ୟଥା ହେଉଛି ସଖୀ, ମୋ ପେଟ ବ୍ୟଥା ହେଉଛି। ଦଶ ମାସ।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି, ଚିନ୍ତା କର ରେ ମା। ସୁମାତ୍ରିଣା ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ଆଧା ଜାଣି, ଗର୍ଭ ଆଧା ଦୂର ହୁଅନ୍ତେ ପୁତ୍ର ଜନ୍ମ ହେଲେ। ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲେ ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି, ମେଳା ଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରିମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରି ମା। କହିଲୁ ଏଇଟା କୋଉ ମାସ?
କାର୍ତ୍ତିକ ମାସ ପିତା।
ତେବେ ଶୁଣୁରେ ମା।
ପିତା।
କାର୍ତ୍ତିକ ମାସ ହୋଇଲା,
ପିତା।
ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ଆରେ ତୋରା କଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। ଆରେ କୁଶ ମୁଠାଏ ଧରିଣ ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ୟାଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ଲମ, ନାମ ତାର ଲବ। ଆରେ ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗ ଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା।
ପିତା। ଆଜ୍ଞା ପିତା।
ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରେ ମା।
ପିତା। ଆଜ୍ଞା ପିତା।
ଏଇ ଯୋଉ ସନ୍ତାନଟିର ଏଇ ଅନୁଷ୍ଠାନ ହେଉଛି, ଯେଉଁ ସନ୍ତାନଟିର ତାକୁ ଟିକେ ଡାକିବାରେ ମା ନାମକରଣ କରିବା ପାଇଁ।
ଆଜ୍ଞା ପିତା।
ହଁ, କେଉଁଠାରେ ମାମୁଁ ଅଛ, ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ